24 ଘଣ୍ଟା ଏସି, ଫ୍ରିଜ୍ ଚଲାଇଲେ ବି ଚିନ୍ତା ନାହିଁ, ଅଧା ଆସିବ ବିଦ୍ୟୁତ ବିଲ୍। ବିଦ୍ୟୁତ ବିଲ୍ ଚିନ୍ତାରୁ ମୁକ୍ତି ଦେବ ଏହି ଯନ୍ତ୍ର। ଆଜିକାଲିର ବିଦ୍ୟୁତ ବିଲ୍ ବୃଦ୍ଧି ପାଉଛି। ମାସ ଶେଷରେ ବିଦ୍ୟୁତ ବିଲ୍ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ତେବେ ବିଦ୍ୟୁତ ବିଲ୍ ହ୍ରାସ କରିପାରିବା ପାଇଁ ରହିଛି ସହଜ ଉପାୟ। ବିଦ୍ୟୁତ ବିଲ୍ ବୃଦ୍ଧି ମଧ୍ୟବିତ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏହାକୁ କିପରି ହ୍ରାସ କରାଯିବ, ସେ ବିଷୟରେ ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ଏସି କାରଣରୁ ଖରାଦିନେ ବିଦ୍ୟୁତ ବିଲ୍ ଅତିରିକ୍ତ, କିନ୍ତୁ ଶୀତଦିନେ ଗିଜର କିମ୍ବା ହିଟର କାରଣରୁ ମଧ୍ୟ ବିଦ୍ୟୁତ ବିଲ୍ ଅଧିକ ଆସେ। ତଥାପି ଏକ ଛୋଟ ଉପକରଣ ଏହି ସମସ୍ୟାର କଷ୍ଟସାଧ୍ୟ ଦୂର କରିପାରିବ। ବିଦ୍ୟୁତ ବିଲ୍ 40% ହ୍ରାସ କରିବାରେ ଏହା ସାହାଯ୍ୟ କରିବ ବୋଲି କୁହାଯାଇଛି। ଏହା ବ୍ୟବହାର କରିବା ମଧ୍ୟ ଅତି ସହଜ। ଏହି ଉପକରଣକୁ ବିଦ୍ୟୁତ ସେଭର ବା ପାୱାର ସେଭର କୁହାଯାଏ। ଏହି ଉପକରଣଟି ଲାଲ ରଙ୍ଗର। ଏହି ପାୱାର ସେଭର ଘର କିମ୍ବା ଅଫିସ କିମ୍ବା କାରଖାନା ଯେକୌଣସି ସ୍ଥାନରେ ଲଗାଯାଇପାରିବ। ଏହି ଉପକରଣ ପ୍ରତିଦିନ 15 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଉପଯୋଗକୁ ହ୍ରାସ କରିବାରେ ସହାୟକ ହେବ। ଏହାକୁ ବ୍ୟବହାର କରି ଆପଣ ପ୍ରତି ମାସରେ ଆପଣଙ୍କର ବିଦ୍ୟୁତ ବିଲ୍ରୁ ଶହ ଶହ ଟଙ୍କା ସଞ୍ଚୟ କରିପାରିବେ। ଏହି ପାୱାର ସେଭର ଡିଭାଇସ୍ ଘରେ ବ୍ୟବହାର ପାଇଁ ବହୁତ ଭଲ। ଏହା ମାଧ୍ୟମରେ ବିଦ୍ୟୁତ ବ୍ୟବହାର ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଏହାକୁ ବ୍ୟବସାୟିକ ବ୍ୟବହାର ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ପାୱାର ସେଭର ଏମିତି ଏକ ଯନ୍ତ୍ର, ଯାହାକି ଆପଣମାନେ ଦିନ ସାରା ଏସି ଚଲାଇଲେ ମଧ୍ୟ ଆପଣଙ୍କର ବିଲ୍କୁ ଏହା କମାଇ ଦେଇପାରିବ। ଏହି ଡିଭାଇସ୍ର ବ୍ୟବହାର ଦ୍ୱାରା ଆପଣ ସହଜରେ ବିଦ୍ୟୁତ ସଞ୍ଚୟ କରିପାରିବେ। ତେବେ ଏହି ଯନ୍ତ୍ର ଅନଲାଇନ୍ ଏବଂ ଅଫଲାଇନ୍ ସବୁଠି ଉପଲବ୍ଧ। ଏହାକୁ କେବଳ ଆପଣଙ୍କୁ ନିଜ ହିସାବରେ ଫିଟ୍ କରିବାକୁ ହେବ। ଡାଇନାମିକ୍ ଏସି ପାୱାର ସେଭର ମଧ୍ୟ ଏକ ଏମିତି ଯନ୍ତ୍ର, ଯାହାକୁ ବିଦ୍ୟୁତ ବିଲ୍ରୁ ବଞ୍ଚାଇବା ପାଇଁ ଆପଣ ବ୍ୟବହାର କରିପାରିବେ। ଏହି ଡିଭାଇସ୍କୁ ବ୍ୟବହାର କରି ବିଦ୍ୟୁତ ବିଲ୍କୁ 10ରୁ 40% ହ୍ରାସ କରାଯାଇପାରିବ। Bureau report, ରାଇଜିଙ୍ଗ Odisha.